ଆଜି ତିଆରି କରିବା ପୋଟଳ ତରକାରୀ ଅଳ୍ପ ତେଲ ମସଲାରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଏଇ ରେସିପିଟି ତିଆରି କରିବା ବହୁତ କମ୍ ତେଲ ମସଲା ଦେଇକି ଗୋଟେ ସ୍ପାଇସ୍ ତରକାରୀ। ଆଉ ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା, ବହୁତ ଭଲ ଲାଗିବ। 2ଟା ରୁଟି ଜାଗାରେ 4ଟା ରୁଟି ଖାଇପାରିବା। ତ ଆସନ୍ତୁ, ଆମେ ପୋଟଳ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ମୁଁ ପୋଟଳ 6-7ଟା ନେଇଛି, ପିଆଜ ଗୋଟେ ନେଇଛି, 2ରୁ 3ଟା ଶୁଖିଲା ଲଙ୍କା ନେଇଛି, ଆଳୁ 2ଟା ନେଇଛି ଆଉ 2ଟା ଟମାଟୋ ନେଇଛି। ଏବେ ପୋଟଳର ଚୋପା ସବୁ କାଢ଼ିଦେବା। ଏଇଠି ଦେଖନ୍ତୁ, ଏହିପରି ଆମେ ପୋଟଳର ଚୋପା ସବୁ କାଢ଼ିଦେବା ଆଉ ଆଳୁର ବି ଚୋପା କାଢ଼ିଦେବା। ତ ପୋଟଳକୁ ଆମେ 4 ଫାଳ କରିବା ଆଉ ଆଳୁକୁ ବି ସ୍ଲାଇସ୍ କରିକି ଲମ୍ବା କାଟିବା। ତ ଆଳୁ ଯେପରି କାଟିବା, ପୋଟଳର ବି ସେହିପରି ଆମେ କାଟିବା। ଏବେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ଅଳ୍ପ ତେଲରେ ରୋଷେଇ କରୁଛି, ତ ଆପଣମାନେ ତେଲ କମ୍ ବେଶୀ ଦେଇପାରିବେ ଆଉ ଅଳ୍ପ ତେଲରେ ବି ବହୁତ ଟେଷ୍ଟ ଲାଗିବ। ତ ଏବେ ଆଳୁକୁ ଫ୍ରାଏ କରିବା। ଆଳୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଦେଖନ୍ତୁ, ସେଇ ତେଲରେ ଆଉ ଅଳ୍ପ ତେଲ ଦେବା। ଆମେ ପୋଟଳ ଫ୍ରାଏ କରିବା, ପୋଟଳ ଟିକେ ତେଲ ଦରକାର ହୁଏ, ତ ବେଶୀ ନୁହଁ, ଆଉ ଗୋଟେ ଚାମଚ ତେଲ ଦେବା। ଆଉ ଦେଇ ସାରିଲା ପରେ ପୋଟଳକୁ ବି ଆମେ ଦେଖନ୍ତୁ, ପୋଟଳ ବି ଆମର ଫ୍ରାଏ ହେଇଯାଇଛି। ଆଉ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ ପୋଟଳ ଫ୍ରାଏ ହେଇଗଲା। ଏବେ କଢ଼େଇରେ ତେଲ ଦେବା। 2 ଚାମଚ ତେଲ ଦେଉଛି। ତେଲ ଦେଇ ସାରିଲା ପରେ ଏବେ ଅଳ୍ପ ହିଙ୍ଗ ଦେବା ଆଉ ହାଫ୍ ସ୍ପୁନ୍ରୁ କମ୍ ଜିରା ଦେବା। ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ଦେବା। ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ତେଜପତ୍ର ନେଇଛି ଆଉ ଡାଲଚିନି ଗୋଟେ ନେଇଛି ଆଉ 2ରୁ 3ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି, ଏତିକି ନେବା। ଆଉ ଏହାକୁ ଏବେ ଭଲ ଭାବରେ ଫ୍ରାଏ କରିବା। ତ ମୁଁ ଗୋଟେ ଲଙ୍କା ନେଇଛି ଆଉ ଅଦା, ରସୁଣ, ପିଆଜ, ଟମାଟୋ ଏତିକି ଦେଇ ମିକ୍ସ କରି ଗୋଟେ ପେଷ୍ଟ ରେଡ଼ି କରିଛି। ଏବେ ମସଲାକୁ ଭଲ ଭାବରେ କଷିଦେବା। ତାପରେ ଏଇଠି ଦେବା ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ। ଦେଇସାରିଲା ପରେ ଭଲ ଭାବରେ ମସଲାକୁ କଷିବା 3ରୁ 4 ମିନିଟ୍ ପାଇଁ। ମସଲା ଗୁଡ଼ିକ କଷିଦେଲା ପରେ ଏବେ ଆମ ମସଲାର ଯେଉଁ ପାଣି ଅଛି ତାକୁ ଦେବା ଆଉ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ପୋଟଳକୁ ଦେବା ମସଲାରେ। ପୋଟଳ ଆଉ ଟିକେ ଆମର ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ ଆଉ ତା ସହିତ ଭଲ ଭାବରେ ସିଝିଯିବ। ତ ଏବେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ କରିସାରିଲା ପରେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ପୋଟଳକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଏଇ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେବା ଆଉ ପୋଟଳକୁ ଏବେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ପୋଟଳକୁ ମିକ୍ସ କରିସାରିଲା ପରେ ଏବେ ଦେବା ଆଳୁ, ଫ୍ରାଏ କରିକି ରଖିଥିବା ଆଳୁ। ଆଳୁକୁ ବି ଏବେ ପୋଟଳ ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ କଭର୍ କରିଦେବା, 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ବି ଆମର ଶୋଷି ନେଇଛି ଆଉ ଭଲ ଭାବରେ ଆଳୁ ପୋଟଳ କଷା ବି ହେଇଯାଇଛି। ତ ଏବେ ଭଲ ଭାବରେ ଆଳୁ ପୋଟଳକୁ ମିକ୍ସ କରିଦେବା। ଆଳୁ ପୋଟଳ ତ କଷା ହେଇଯାଇଛି। ଯଦି ଆପଣମାନେ ଆଳୁ ପୋଟଳ କଷା ଖାଇବା ପାଇଁ ଚାହାନ୍ତି, ତାହେଲେ ଏବେ ଆଞ୍ଚକୁ ପୁରା ଲୋ କରି ଆମେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ସିଝିବ। ଦେଖନ୍ତୁ, ଆଳୁ ତ ପରଫେକ୍ଟ ଭାବରେ ଆମର ସିଝିଯାଇଛି, ପୋଟଳ ବି ସିଝିଯାଇଛି, ତଥାପି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଯଦି ରୁଟି ପରଟା ସହିତ ଖାଇବା ପାଇଁ ଚାହାନ୍ତି, ପୁରୀ ସହିତ। ତ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଉଛି। ମୁଁ ଭାତ ଆଉ ରୁଟି ସହିତ ଖାଇବା ପାଇଁ କରିବି। ତ ଏଇଠି ଦେଖନ୍ତୁ, ଏଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଥିଲି ଆଉ ହାଫ୍ ଗ୍ଲାସ୍ ଦେବା। ଗୋଟେ ଗ୍ଲାସ୍ର ଆମେ ଗ୍ରେଭି ତିଆରି କରିବା। ଏବେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ତ 3ରୁ 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ପୋଟଳ ତରକାରୀ ଆମର ଫୁଟି ଯାଇଛି। ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା। ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ଏହାକୁ ଆମେ ରୁଟି, ପରଟା, ପୁରୀ, ଭାତ ସହିତ ଗରମା ଗରମ ଖାଇପାରିବା, ବହୁତ ଟେଷ୍ଟ ଲାଗିବ।
ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।